ମଙ୍ଗଳବାରଠାରୁ ଘର ଘର ଦସ୍ତକ ଟିକାକରଣ କାର୍ଯ୍ୟକ୍ରମ। ଟିକା ନେଇଥିବା ଲୋକଙ୍କୁ କରାଯିବ ଚିହ୍ନଟ। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ଏଥିପାଇଁ ବିଭିନ୍ନ ଗ୍ରାମାଞ୍ଚଳରେ ନୂତନ ଟିକାକରଣ କେନ୍ଦ୍ର ଖୋଲାଯାଇଛି। ଦୀପାବଳିରେ ଫୁଟିବ ଗ୍ରୀନ୍ କ୍ରାକର। ବାଣ ଫୁଟାଇବାକୁ ଅନୁମତି ଦେଲେ ହାଇକୋର୍ଟ। କେବଳ ଗ୍ରୀନ୍ କ୍ରାକର ଫୁଟାଇବାକୁ ଅନୁମତି। ପିଇଏସ୍ଓ ଅନୁମତି ପ୍ରାପ୍ତ କ୍ରାକର ହିଁ ଫୁଟାଇ ପାରିବେ। ଏନେଇ All Odisha Fire Dealer Association ଅନୁମତି ମାଗିଥିଲେ। ଦିଲ୍ଲୀରେ ବେକାବୁ ଡେଙ୍ଗୁ। 1530ରୁ ଅଧିକ ନୂଆ କେସ୍। ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ବୈଠକରେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମାନସୁଖ ମାଣ୍ଡବୀୟ କେନ୍ଦ୍ର ଏବଂ ରାଜ୍ୟ ମଧ୍ୟରେ ସକ୍ରିୟ ସମନ୍ୱୟ ଉପରେ ଗୁରୁତ୍ୱାରୋପ କରିଛନ୍ତି। ଅଖିଳେଶ ଯାଦବଙ୍କର ବଡ଼ ଘୋଷଣା। 2022ରେ ଲଢ଼ିବେନି ବିଧାନସଭା ନିର୍ବାଚନ। ସେ ଆଗାମୀ 2022 ସାଧାରଣ ନିର୍ବାଚନ ଲଢ଼ିବେନି ବୋଲି କରିଛନ୍ତି ଘୋଷଣା। ସୂଚନା ଅନୁଯାୟୀ 2022ରେ ଉତ୍ତରପ୍ରଦେଶରେ ସାଧାରଣ ନିର୍ବାଚନ ହେବ ଆରମ୍ଭ। ଆରିୟନ ଜେଲରୁ ମୁକୁଳିବା ପରେ ଶାହରୁଖ ଏବଂ ଗୌରୀ ପୁଅ ଆରିୟନଙ୍କୁ ନେଇ ହୋଇଛନ୍ତି ସତର୍କ। ଆରିୟନଙ୍କ ପାଇଁ ବଡିଗାର୍ଡ ରଖିବେ ଶାହରୁଖ। ଦୀପାବଳି ପରେ ମନ୍ନତରୁ ଦୂରେଇ ରଖିବାର ପ୍ଲାନିଂ।